ସମସ୍ତେ ଜାଣୁ କି ପୁରୀ ହେଉଛି ଆମର ସ୍ୱର୍ଗଦ୍ୱାର, କିନ୍ତୁ ଗୁପ୍ତଗଙ୍ଗା ପରି ଆମ ଗ୍ରାମ ଶ୍ମଶାନ ହେଉଛି ଆମ ପାଇଁ ସ୍ୱର୍ଗଦ୍ୱାର। ଆମ ଗ୍ରାମ୍ୟ ଶ୍ମଶାନକୁ ମଧ୍ୟ ଆମେ ସ୍ୱର୍ଗଦ୍ୱାର ପରି ଗଢ଼ି ତୋଳି ପାରିବା। ଆଉ ଗ୍ରାମ୍ୟ ଶ୍ମଶାନକୁ ସ୍ୱର୍ଗଦ୍ୱାର ଭାବେ ଗଢ଼ିବା ପାଇଁ ନିମାପଡା ଦହିଜଙ୍ଗ ଗ୍ରାମବାସୀ ଲାଗି ପଡ଼ିଛନ୍ତି। ଆସନ୍ତୁ ନଜର ପକାଇବା ନିମାପଡା ଦହିଜଙ୍ଗ ଗ୍ରାମରୁ ଏହି ରିପୋର୍ଟ ଉପରେ। ଶ୍ମଶାନ ନାଁଟି ଶୁଣିଲେ ଭୟ ଲାଗେ। ଶବପୋଡ଼ାର ସେ ଦୃଶ୍ୟ ମନକୁ ଦୋହଲାଇ ଦିଏ। ମାତ୍ର ବାସ୍ତବ ସତ ହେଲା, ସମସ୍ତେ ଦିନେ ନା ଦିନେ ସେହି ମଶାଣିକୁ ଯିବା ଆଉ ସ୍ମୃତି ହୋଇ ରହିଯିବା। ସେଇ ଗାଁ ମଶାଣିକୁ ସ୍ମୃତି ଉଦ୍ୟାନରେ ପରିଣତ କରିବା ପାଇଁ ଦହିଜଙ୍ଗ ଗ୍ରାମବାସୀ ଲାଗି ପଡ଼ିଛନ୍ତି। ବାସ୍ତବରେ ଦେଖିବାକୁ ଗଲେ ଆମ ଗ୍ରାମ୍ୟ ସ୍ୱର୍ଗଦ୍ୱାରର ସ୍ଥିତି ଅତ୍ୟନ୍ତ ଶୋଚନୀୟ। ତେଣୁ ଏହି ସ୍ଥିତିକୁ ଆଖି ଆଗରେ ରଖି ଦହିଜଙ୍ଗ ଗ୍ରାମର ଫାଇଭ ଷ୍ଟାର ଯୁବକ ସଂଘ ନିଜ ଗ୍ରାମର ଶ୍ମଶାନକୁ ଏକ ସ୍ମୃତି ଉଦ୍ୟାନରେ ପରିଣତ କରିବା ପାଇଁ ଲାଗି ପଡ଼ିଛନ୍ତି। ପ୍ରାଥମିକ ସ୍ତରରେ ଏହି ସ୍ମୃତି ଉଦ୍ୟାନରେ ଔଷଧୀୟ ବୃକ୍ଷରୋପଣ କରିଛନ୍ତି। ଆଗାମୀ ଦିନରେ ସଫେଇ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗ୍ରୀନ୍ ଜାଗରଣ ସଂଘର ସଭାପତି ରଞ୍ଜିତ ସ୍ୱାଇଁ, ଉପସଭାପତି ପ୍ରମୋଦ ଖଟାଇ, ଦିଲୀପ କୁମାର ନାୟକ, ସ୍ୱାଧୀନ ସ୍ୱାଇଁ, ସରୋଜ ରାଉତ ପ୍ରମୁଖ ଗ୍ରାମବାସୀ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ଦହିଜଙ୍ଗ ଗ୍ରାମବାସୀ ଅବହେଳିତ ଥିବା ନିଜର ଗ୍ରାମ୍ୟ ଶ୍ମଶାନକୁ ସ୍ମୃତି ଉଦ୍ୟାନରେ ପରିଣତ କରିବାର ଏହି ପ୍ରୟାସ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିବ।
ଆପଣଙ୍କ ପରିଚୟ?
ପ୍ରମୋଦ ଖଟୋଇ।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସ୍ମୃତି ଉଦ୍ୟାନ କରୁଛନ୍ତି ଗ୍ରାମବାସୀ, କ'ଣ କହିବେ?
ଏଇଥିପାଇଁ ଆମେ କହୁଛେ ଯେ ଆମେ ସାଧାରଣ ଭାବେ ସମସ୍ତେ ଜାଣିଛେ ଆମର ସ୍ୱର୍ଗଦ୍ୱାର ହେଉଛି ପୁରୀ ଜଗନ୍ନାଥ ଧାମ, କିନ୍ତୁ ସୁପ୍ତ ଗଙ୍ଗା ଭଳି ଆମ ସ୍ଥାନରେ ଆମର ସ୍ୱର୍ଗଦ୍ୱାର ଅଛି ଏକଥା ଆମେ ଅନୁଭବ କରିପାରୁନାହାନ୍ତି କି ଆମ ଲୋକମାନେ ଅନୁଭବ କରିପାରୁନାହାନ୍ତି। ସେଇ ଅନୁଭବଟାକୁ ଜାଗରଣ କରିବା ପାଇଁ ସ୍ମୃତି ଜାଗରଣ ହିସାବରେ ଆମର ଫାଇଭ ଷ୍ଟାର ୟୁଥ୍ ଫ୍ୟାମିଲିର ପିଲାମାନେ ଗ୍ରୀନ୍ର ସହାୟତାରେ ଆମେ ଶ୍ମଶାନକୁ ଆମର ସ୍ୱର୍ଗ ଭଳି ଭାବିବା ପାଇଁ ନେଇ ଶ୍ମଶାନକୁ ସଫା କରି ଏବଂ ଶ୍ମଶାନରେ କିଛି ବୃକ୍ଷରୋପଣ କରି ଆମେ ତାକୁ ସ୍ୱର୍ଗ କରିବା ପାଇଁ ଚାହୁଁଛୁ। ଏବଂ ଭବିଷ୍ୟତରେ ଆମର ଜେଜେବାପା ଭଲ ମନ୍ଦ ପୂର୍ବଜମାନଙ୍କୁ ଆମେ ଶ୍ମଶାନକୁ ଆଣିବା ପାଇଁ କୁଣ୍ଠାବୋଧ କରିବୁ ନାହିଁ, ତାକୁ ଆମେ ସ୍ୱର୍ଗ ଭଳି କରିବା ପାଇଁ ଚାହୁଁଛୁ। ଏଇଟା ହେଉଛି ଆମର ମତ ଏବଂ ଆମର ଆକାଂକ୍ଷା।
କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମର ଏ ଯେଉଁ ଶ୍ମଶାନରେ ଫାଇଭ ଷ୍ଟାର ୟୁଥ୍ ଫ୍ୟାମିଲି ପରିବାର ତରଫରୁ ଆମେ କିଛି ଆୟୁର୍ବେଦୀୟ ଗଛ ରୋପଣ କରିବାକୁ ଯାଉଛୁ, ଯେଉଁ ଗଛ ଦ୍ୱାରା କି ଫୁଲ, ଫଳ, ପତ୍ର ଇଏ ସମସ୍ତଙ୍କ ଔଷଧୀୟ ଗୁଣର କାର୍ଯ୍ୟରେ ଯେମିତି ଲୋକଙ୍କର କାର୍ଯ୍ୟରେ ଲାଗିପାରିବ। ଏଇଥିପାଇଁ ଆମେ ଶ୍ମଶାନରେ କିଛି ଔଷଧୀୟ ବୃକ୍ଷ ଲଗାଇବାକୁ ଯାଉଛୁ ଏବଂ ସମସ୍ତଙ୍କର ଯେମିତି ମଙ୍ଗଳ ହେବ, ପରିବାରର ଯେଉଁମାନେ ଶ୍ମଶାନକୁ ଯିବେ ସେଠି ଯେମିତି ସୁଖରେ ବସିପାରିବେ, ତା'ର ଉପଭୋଗ ଅନୁଭବ କରିପାରିବେ, ଏଇଥିପାଇଁ ଆମେ ଏ ବୃକ୍ଷକୁ ରୋପଣ କରିବାକୁ ଯାଉଛୁ।
ଆଜି ଖାଲି ଏ କାର୍ଯ୍ୟକ୍ରମ ନେଇଛ, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କିଏ କରିବ?
ରକ୍ଷଣାବେକ୍ଷଣ ଆମର ଏଇ ଫ୍ୟାମିଲି ପରିବାର ତରଫରୁ ଆମେ ତା'ର ରକ୍ଷଣାବେକ୍ଷଣ କରିବୁ ଏବଂ ତା'ର ସମସ୍ତ ଦାୟିତ୍ୱ ନେବୁ। ଆଗାମୀ ଦିନ ବି ସେ କେମିତି ଉଜ୍ଜଳ ହେବ, କେମିତି ତା'ର ପରିବେଶ ପ୍ରଦୂଷଣର ମୁକ୍ତ ହେବ, ସେ ବିଷୟରେ ବି ଆମେ କିଛି ଚିନ୍ତା କରିବାକୁ ଯାଉଛୁ। ଏବଂ ଏ ମେନ୍ ରୋଡ଼ ସାଇଡ଼ରେ ଯେଉଁ ଆମେ ଯେଉଁ ଉଦ୍ୟମ କରିବାକୁ ଯାଉଛୁ, ଇଏ ଯେମିତି
ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।